ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଗତ କିଛି ଦିନ ଧରି ଚର୍ଚ୍ଚା ଲାଗିରହିଥିଲା ଯେ ଶାସକ ବିଜେପି କାହାକୁ ରାଜ୍ୟସଭା ପ୍ରାର୍ଥୀ କରିବ। ଏବେ ଏହି ଚର୍ଚ୍ଚାର ଅନ୍ତ ଘଟିଛି। ବିଜେପି ଆଜି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁ ଉପରେ ମୋହର ମାରିଛି ଦଳ। ବର୍ତ୍ତମାନ ମନମୋହନ ବିଜେପିର ରାଜ୍ୟ ସଭାପତି ଏବଂ ସୁଜିତ କୁମାର ରାଜ୍ୟସଭା ସାଂସଦ ଅଛନ୍ତି। ବିଜେପି ସଂସଦୀୟ ବୋର୍ଡର ନିଷ୍ପତ୍ତି କ୍ରମେ ଉଭୟଙ୍କ ନାଁ ଘୋଷଣା କରାଯାଇଛି। ପ୍ରାର୍ଥୀ ଘୋଷଣା ପରେ ଉଭୟ ମନମୋହନ ଓ ସୁଜିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ସେଭଳି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜକୁ ଘୋଷଣା କରିଛନ୍ତି। ଆଜି ଦିଲ୍ଲୀପଙ୍କୁ ସମର୍ଥନ ଦେଉଛି ବିଜେପି ଏବଂ ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ଦିଲ୍ଲୀପ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ଏବେ ଚତୁର୍ଥ ଆସନ ଗଣିତ ଅଧିକ ରୋଚକ ହୋଇଛି। ପୂର୍ବରୁ ବିଜେଡି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛି। ତେଣୁ ଦତ୍ତେଶ୍ୱରଙ୍କୁ ଚେକ୍ ଦେବ ବିଜେପି ଏବଂ ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀତ୍ୱ ଏବେ ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନକୁ ନେଇକି ଗଣିତ ଆହୁରି ରୋଚକ ହୋଇଛି। ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସୁଜିତ କୁମାର, ମନମୋହନ ସାମଲ ହୋଇଛନ୍ତି ରାଜ୍ୟସଭା ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି। ରାଜ୍ୟସଭା ନିର୍ବାଚନରେ ଆସନ୍ତା 5 ତାରିଖରେ ନାମାଙ୍କନ ଭରିବେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀତ୍ୱକୁ ନେଇକି ଏବେ ରୋଚକ ସ୍ଥିତି ରାଜ୍ୟରେ, କାରଣ ରାଜ୍ୟ ରାଜନୀତିରେ ଏବେ ପୁରା ଚିତ୍ର ଏକଦମ ଗଣିତ ସାମ୍ନାକୁ ଆସିବା ସହିତ ରାଜନୀତି ବି ବେଶ ଉଷ୍ମ ହୋଇଛି।
ଯେଉଁ ନାମ ଆସିଛି ତାହା ଓଡ଼ିଶାର ରାଜନୀତିରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ, କେନ୍ଦ୍ର ତରଫରୁ ଏହାକୁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ କେନ୍ଦ୍ର ନେତୃତ୍ୱ ଚାହିଁଲେ, ତେଣୁ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ ଆମକୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯାହା ଦଳ ଚାହିଁବ ସେ କଥା କରିବାକୁ ପଡ଼ିବ।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଅଲରେଡ଼ି କହିସାରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ଆଉ 6 ବର୍ଷ 2020ରୁ 26 ପର୍ଯ୍ୟନ୍ତ ଯେମିତି ମୁଁ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ସବୁ ପ୍ଲାଟଫର୍ମରେ ମୁଁ ସ୍ୱର ଉଠେଇଛି ଏବଂ ବିଶେଷ କରି କେବିକେ କଳାହାଣ୍ଡି ଜିଲ୍ଲା, କେବିକେ ଅଞ୍ଚଳ ଏବଂ ଓଡ଼ିଶା ଆଉ ଦେଶର ଯେଉଁ ପ୍ରସଙ୍ଗ ଗୁଡ଼ା ସବୁ ମୁଁ ଉଠେଇଛି, ସେ ସବୁ ଜାରି ରହିବ, ବରଂ ଆଉ ଟିକେ ଅଧିକ ମଧ୍ୟ ମୁଁ ପରିଶ୍ରମ କରିବି, ଏଇ ଆଶ୍ୱସ୍ତି ଆପଣଙ୍କୁ ଦେଉଛି।
ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଗତ କିଛି ଦିନ ଧରି ଚର୍ଚ୍ଚା ଲାଗିରହିଥିଲା ଯେ ଶାସକ ବିଜେପି କାହାକୁ ରାଜ୍ୟସଭା ପ୍ରାର୍ଥୀ କରିବ। ଏବେ ଏହି ଚର୍ଚ୍ଚାର ଅନ୍ତ ଘଟିଛି। ବିଜେପି ଆଜି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁ ଉପରେ ମୋହର ମାରିଛି ଦଳ। ବର୍ତ୍ତମାନ ମନମୋହନ ବିଜେପିର ରାଜ୍ୟ ସଭାପତି ଏବଂ ସୁଜିତ କୁମାର ରାଜ୍ୟସଭା ସାଂସଦ ଅଛନ୍ତି। ବିଜେପି ସଂସଦୀୟ ବୋର୍ଡର ନିଷ୍ପତ୍ତି କ୍ରମେ ଉଭୟଙ୍କ ନାଁ ଘୋଷଣା କରାଯାଇଛି। ପ୍ରାର୍ଥୀ ଘୋଷଣା ପରେ ଉଭୟ ମନମୋହନ ଓ ସୁଜିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ସେଭଳି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜକୁ ଘୋଷଣା କରିଛନ୍ତି। ଆଜି ଦିଲ୍ଲୀପଙ୍କୁ ସମର୍ଥନ ଦେଉଛି ବିଜେପି ଏବଂ ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ଦିଲ୍ଲୀପ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ଏବେ ଚତୁର୍ଥ ଆସନ ଗଣିତ ଅଧିକ ରୋଚକ ହୋଇଛି। ପୂର୍ବରୁ ବିଜେଡି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛି। ତେଣୁ ଦତ୍ତେଶ୍ୱରଙ୍କୁ ଚେକ୍ ଦେବ ବିଜେପି ଏବଂ ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀତ୍ୱ ଏବେ ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନକୁ ନେଇକି ଗଣିତ ଆହୁରି ରୋଚକ ହୋଇଛି। ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସୁଜିତ କୁମାର, ମନମୋହନ ସାମଲ ହୋଇଛନ୍ତି ରାଜ୍ୟସଭା ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି। ରାଜ୍ୟସଭା ନିର୍ବାଚନରେ ଆସନ୍ତା 5 ତାରିଖରେ ନାମାଙ୍କନ ଭରିବେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀତ୍ୱକୁ ନେଇକି ଏବେ ରୋଚକ ସ୍ଥିତି ରାଜ୍ୟରେ, କାରଣ ରାଜ୍ୟ ରାଜନୀତିରେ ଏବେ ପୁରା ଚିତ୍ର ଏକଦମ ଗଣିତ ସାମ୍ନାକୁ ଆସିବା ସହିତ ରାଜନୀତି ବି ବେଶ ଉଷ୍ମ ହୋଇଛି।
ଯେଉଁ ନାମ ଆସିଛି ତାହା ଓଡ଼ିଶାର ରାଜନୀତିରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ, କେନ୍ଦ୍ର ତରଫରୁ ଏହାକୁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ କେନ୍ଦ୍ର ନେତୃତ୍ୱ ଚାହିଁଲେ, ତେଣୁ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ ଆମକୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯାହା ଦଳ ଚାହିଁବ ସେ କଥା କରିବାକୁ ପଡ଼ିବ।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଅଲରେଡ଼ି କହିସାରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ଆଉ 6 ବର୍ଷ 2020ରୁ 26 ପର୍ଯ୍ୟନ୍ତ ଯେମିତି ମୁଁ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ସବୁ ପ୍ଲାଟଫର୍ମରେ ମୁଁ ସ୍ୱର ଉଠେଇଛି ଏବଂ ବିଶେଷ କରି କେବିକେ କଳାହାଣ୍ଡି ଜିଲ୍ଲା, କେବିକେ ଅଞ୍ଚଳ ଏବଂ ଓଡ଼ିଶା ଆଉ ଦେଶର ଯେଉଁ ପ୍ରସଙ୍ଗ ଗୁଡ଼ା ସବୁ ମୁଁ ଉଠେଇଛି, ସେ ସବୁ ଜାରି ରହିବ, ବରଂ ଆଉ ଟିକେ ଅଧିକ ମଧ୍ୟ ମୁଁ ପରିଶ୍ରମ କରିବି, ଏଇ ଆଶ୍ୱସ୍ତି ଆପଣଙ୍କୁ ଦେଉଛି।
ବୁଲେଟିନ୍ ଆରମ୍ଭ କରିବା ଆଜି ଦିନର ସବୁଠୁ ବଡ଼ ଖବର। ଗତ କିଛି ଦିନ ଧରି ଚର୍ଚ୍ଚା ଲାଗିରହିଥିଲା ଯେ ଶାସକ ବିଜେପି କାହାକୁ ରାଜ୍ୟସଭା ପ୍ରାର୍ଥୀ କରିବ। ଏବେ ଏହି ଚର୍ଚ୍ଚାର ଅନ୍ତ ଘଟିଛି। ବିଜେପି ଆଜି ଦୁଇଟି ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ମନମୋହନ ସାମଲ ଓ ସୁଜିତ କୁମାରଙ୍କ ନାଁ ଉପରେ ମୋହର ମାରିଛି ଦଳ। ବର୍ତ୍ତମାନ ମନମୋହନ ବିଜେପିର ରାଜ୍ୟ ସଭାପତି ଏବଂ ସୁଜିତ କୁମାର ରାଜ୍ୟସଭା ସାଂସଦ ଅଛନ୍ତି। ବିଜେପି ସଂସଦୀୟ ବୋର୍ଡର ନିଷ୍ପତ୍ତି କ୍ରମେ ଉଭୟଙ୍କ ନାଁ ଘୋଷଣା କରାଯାଇଛି। ପ୍ରାର୍ଥୀ ଘୋଷଣା ପରେ ଉଭୟ ମନମୋହନ ଓ ସୁଜିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସାକ୍ଷାତ କରିଛନ୍ତି। ସେଭଳି ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଭାବେ ନିଜକୁ ଘୋଷଣା କରିଛନ୍ତି। ଆଜି ଦିଲ୍ଲୀପଙ୍କୁ ସମର୍ଥନ ଦେଉଛି ବିଜେପି ଏବଂ ଏନେଇ ବିଧିବଦ୍ଧ ଭାବେ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ଏବଂ ଦିଲ୍ଲୀପ ସ୍ୱାଧୀନ ପ୍ରାର୍ଥୀ ହେବା ପରେ ଏବେ ଚତୁର୍ଥ ଆସନ ଗଣିତ ଅଧିକ ରୋଚକ ହୋଇଛି। ପୂର୍ବରୁ ବିଜେଡି ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ଭାବେ ଘୋଷଣା କରିଛି। ତେଣୁ ଦତ୍ତେଶ୍ୱରଙ୍କୁ ଚେକ୍ ଦେବ ବିଜେପି ଏବଂ ଦିଲ୍ଲୀପ ରାୟଙ୍କର ପ୍ରାର୍ଥୀତ୍ୱ ଏବେ ରାଜ୍ୟସଭା ନିର୍ବାଚନର ଚତୁର୍ଥ ଆସନକୁ ନେଇକି ଗଣିତ ଆହୁରି ରୋଚକ ହୋଇଛି। ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପାଇଁ ପ୍ରାର୍ଥୀ ଘୋଷଣା କରିଛି। ସୁଜିତ କୁମାର, ମନମୋହନ ସାମଲ ହୋଇଛନ୍ତି ରାଜ୍ୟସଭା ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି। ରାଜ୍ୟସଭା ନିର୍ବାଚନରେ ଆସନ୍ତା 5 ତାରିଖରେ ନାମାଙ୍କନ ଭରିବେ ଦିଲ୍ଲୀପ ରାୟ। ଦିଲ୍ଲୀପ ରାୟଙ୍କ ପ୍ରାର୍ଥୀତ୍ୱକୁ ନେଇକି ଏବେ ରୋଚକ ସ୍ଥିତି ରାଜ୍ୟରେ, କାରଣ ରାଜ୍ୟ ରାଜନୀତିରେ ଏବେ ପୁରା ଚିତ୍ର ଏକଦମ ଗଣିତ ସାମ୍ନାକୁ ଆସିବା ସହିତ ରାଜନୀତି ବି ବେଶ ଉଷ୍ମ ହୋଇଛି।
ଯେଉଁ ନାମ ଆସିଛି ତାହା ଓଡ଼ିଶାର ରାଜନୀତିରେ ଓଡ଼ିଶାକୁ ସମୃଦ୍ଧ କରିବା ପାଇଁ ଇଏ ଗୋଟିଏ ବଡ଼ ସୁଯୋଗ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ, କେନ୍ଦ୍ର ତରଫରୁ ଏହାକୁ ନିଷ୍ପତ୍ତି ନିଆଯାଇଛି।
ନିଶ୍ଚିତ କେନ୍ଦ୍ର ନେତୃତ୍ୱ ଚାହିଁଲେ, ତେଣୁ ଆମେ ରାଜ୍ୟସଭାକୁ ମନୋନୀତ ହେବା ପାଇଁ, ପ୍ରାର୍ଥୀ ହେବା ପାଇଁ ସେମାନେ ମନୋନୟନ କଲେ, ଆମକୁ ଦାୟିତ୍ୱ ନିର୍ବାହ କରିବାକୁ ପଡ଼ିବ। ଯାହା ଦଳ ଚାହିଁବ ସେ କଥା କରିବାକୁ ପଡ଼ିବ।
ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଜୀ ଅଲରେଡ଼ି କହିସାରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ ଦାୟିତ୍ୱ। ଆଉ 6 ବର୍ଷ 2020ରୁ 26 ପର୍ଯ୍ୟନ୍ତ ଯେମିତି ମୁଁ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ସବୁ ପ୍ଲାଟଫର୍ମରେ ମୁଁ ସ୍ୱର ଉଠେଇଛି ଏବଂ ବିଶେଷ କରି କେବିକେ କଳାହାଣ୍ଡି ଜିଲ୍ଲା, କେବିକେ ଅଞ୍ଚଳ ଏବଂ ଓଡ଼ିଶା ଆଉ ଦେଶର ଯେଉଁ ପ୍ରସଙ୍ଗ ଗୁଡ଼ା ସବୁ ମୁଁ ଉଠେଇଛି, ସେ ସବୁ ଜାରି ରହିବ, ବରଂ ଆଉ ଟିକେ ଅଧିକ ମଧ୍ୟ ମୁଁ ପରିଶ୍ରମ କରିବି, ଏଇ ଆଶ୍ୱସ୍ତି ଆପଣଙ୍କୁ ଦେଉଛି।